ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଜିର ନୂତନ ଅଧ୍ୟାୟକୁ। ତେବେ ଆଜିର ଯେଉଁ ଜିଜ୍ଞାସା ରହିଛି, ନିହାତି ଭାବରେ ସମସ୍ତଙ୍କର ଜାଣିବା ଆବଶ୍ୟକ। ଶାସ୍ତ୍ର ଅନୁସାରେ କେଉଁ ସମୟରେ ଆମେ ତିକ୍ତ ବା ପିତା ଜିନିଷ କିଛି ଖାଇବା ଅନୁଚିତ, ନିହାତି ଭାବରେ ତାର ଉତ୍ତର ଆମେ ଜାଣିବା। ଆମ ସହିତ ଅଛନ୍ତି ଆମ ଗହଣରେ ଆପଣ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସ୍ୱାଗତ ଆପଣଙ୍କୁ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଦେଖିବା ପିତା ଦ୍ରବ୍ୟ ଖାଇବା ବା ପିତାର ଯେତେ ଦ୍ରବ୍ୟ ରହିଛି, ସେ ଲିମ୍ବ ପିତା ହେଉ ବା କଲରାର ପିତା ହେଉ ବା ଯେତେ ପିତା ଜାତୀୟ ଦ୍ରବ୍ୟ ଖାଦ୍ୟ ରହିଛି, ଭକ୍ଷଣ କରିବା ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ଆମେ ଖାଇଥାଉ। ଏଇ ପିତା ଯେ କେଉଁ ସମୟରେ ଖାଇଲେ ଅଶୁଭ ହୁଏ ବା କୁପ୍ରଭାବ ପଡ଼େ, ତା ଆଦି ପ୍ରଶ୍ନ ବିଚାର ଆମେ କରିବା। ବିଶେଷ କରି ଉପବାସ ଆଦି କର୍ମରେ ଯେତେବେଳେ ଆପଣ କୌଣସି ଉପବାସ କରୁଛନ୍ତି, ଉପବାସରେ ରହୁଛନ୍ତି, ସେ ସମୟରେ କେବେ ପିତା ଖାଇବେ ନାହିଁ। ଅର୍ଥ ଉପବାସର ଧାର୍ମିକ ନଷ୍ଟ କରିଥାଏ ପିତା ଖାଇବା ଦ୍ୱାରା। ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଉପବାସ ଆଦି କର୍ମରେ ପିତାକୁ ବର୍ଜନ କରାଯାଏ। ପିତା କହିଲେ କଲରା ପିତା, ଯେମିତି ଦୁଇରେ ଲିମ୍ବ ପିତା, ଏସବୁ ଆପଣ ଖାଇବା ଅନୁଚିତ ବୋଲି କୁହାଯାଏ। ବିଶେଷ କଲରା ଖାଇବା ଅନୁଚିତ। କିନ୍ତୁ ପିତା ଯେ ବାରଣ ସମ୍ପୂର୍ଣ୍ଣ ଭାବରେ କେଉଁ ଜାଗାରେ ବା ପିତା ଦ୍ରବ୍ୟ ଖାଇବାଟା, ତ ବିଶେଷ କରି ଜଣେ ଗୋଟେ ବ୍ୟକ୍ତି ମୃତ୍ୟୁ ଗଲା ପରେ, ମରିଗଲା ପରେ ତାର ଦଶାହ କାର୍ଯ୍ୟ ନଗଲା ପର୍ଯ୍ୟନ୍ତ ଅଥବା ଆପଣ ଶୁଦ୍ଧିକ୍ରିୟା ନ ସରିଲା ପର୍ଯ୍ୟନ୍ତ ପିତା ସେବନ କରିବା ନିଷେଧ ବୋଲି କୁହାଯାଏ। ଯେମିତିକି ପ୍ରାମାଣିକ ତଥ୍ୟ ଅନୁସାରେ ମୁଁ ଆପଣଙ୍କୁ କହିଥିବି, ଆପଣ ମଧ୍ୟ ବି ଦେଖିଥିବେ ମଧ୍ୟ ବି, ଯେତେବେଳେ ଗୋଟେ ବ୍ୟକ୍ତି ମୃତ୍ୟୁ ଯାଉଛି, ସେଇ ଦିନ ଆପଣ ଗାଧେଇ ସାରି ଆସିଲା ପରେ ପିତା ଖାଆନ୍ତି, ଯେଉଁଟାକି ଆଉ 10 ଦିନ ପର୍ଯ୍ୟନ୍ତ ପିତା ସେବନ କରନ୍ତି ନାହିଁ। ତା ପରବର୍ତ୍ତୀ ସମୟରେ ଶୁଦ୍ଧି ହେଲା ପରେ ପିତା ଦ୍ରବ୍ୟ ଖାଦ୍ୟ ଗ୍ରହଣ କରନ୍ତି। ପ୍ରାୟ ବ୍ୟକ୍ତିବିଶେଷ ବି ରାଗ କ୍ରୋଧରେ କହନ୍ତି, ତୁମେ ମୃତ୍ୟୁ ଗଲେ ମୁଁ ପିତା ଖାଇବି ବୋଲି ଏହି ପ୍ରକାର ଶବ୍ଦ ମଧ୍ୟ ବ୍ୟବହାର କରନ୍ତି। ଅର୍ଥାତ୍ ପିତା ଖାଇଲେ ମରିଥିବା ଆତ୍ମାକୁ କଷ୍ଟ ପାଇ ଲାଗିଥିବା କଷ୍ଟ ପାଇଥାଏ। ତ ସେଥିଲାଗି ଆମ ଶାସ୍ତ୍ର ଅନୁସାରେ, ମତ ଅନୁସାରେ ଦେଖିବା, ମୃତ ଯାଇଥିବା ବ୍ୟକ୍ତି ବିଶେଷମାନଙ୍କର ଶୁଦ୍ଧିକ୍ରିୟା ନଗଲା ପର୍ଯ୍ୟନ୍ତ ପିତା ଦ୍ରବ୍ୟ ସେବନ କରିବା ଅନୁଚିତ। ତତ୍ସହିତ ମଧ୍ୟ ଆମିଷ ଭୋଜନ ବହୁତ ବାରଣ ରହିଛି ମଧ୍ୟ ବି। କିନ୍ତୁ ଆମେ ବିଶେଷ କରି ଏସବୁ କ୍ଷେତ୍ରରେ କାର୍ଯ୍ୟରେ ଆପଣ ପ୍ରାୟ ବ୍ୟକ୍ତି ବିଶେଷ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଯେ ମୃତ୍ୟୁ ଯାଇଥିବା ଲୋକ ଘରେ ପିତା ହେବନି, ତା ନୁହେଁ ଆଜ୍ଞା। ଯେଉଁମାନେ କୁଟୁମ୍ବ ଆତ୍ମୀୟ ଅଛନ୍ତି, ଯେଉଁମାନେ ବ୍ଲଡ଼ ରିଲେସନସିପ୍, ଯେଉଁମାନେ ଶୋକ ସପ୍ତ 10 ଦିନ ପର୍ଯ୍ୟନ୍ତ ବାରୁଛନ୍ତି ବା କୁଟୁମ୍ବ ହିସାବରେ ମାନୁଛନ୍ତି, ଚଳୁଛନ୍ତି, ସେମାନେ ବି ମଧ୍ୟ ପିତା ସେବନ କରିବା 10 ଦିନ ପର୍ଯ୍ୟନ୍ତ, ଦଶ କାର୍ଯ୍ୟ ନ ଯିବା ପର୍ଯ୍ୟନ୍ତ, ଶୁଦ୍ଧିକ୍ରିୟା ନ ଯିବା ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏଥିପ୍ରତି ଯଦି ଧ୍ୟାନ ଆପଣମାନେ ଦିଅନ୍ତି, ସେ ଆତ୍ମାକୁ ଶାନ୍ତି ମିଳିବା ସହିତ ଆପଣମାନେ ଧର୍ମର ନିୟମ ମାନିବେ ଏବଂ ଧର୍ମ ସହିତ ଆପଣ ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ। ଇଏ ହେଉଛି ସଂସାର ନିୟମ, ଇଏ ହେଉଛି ଧର୍ମର ନିୟମ। ଯଦି ଆମେ ଏହାକୁ ଉଲ୍ଲଙ୍ଘନ କରିବା, ନିଶ୍ଚିତ ଭାବେ ଆମେ ଭଗବାନଙ୍କ ପାଖରେ ଦଣ୍ଡିତ ହେବା। ତ ସେଥିଲାଗି କହି ରଖିବି, ଏସବୁ କ୍ଷେତ୍ରରେ କେବେ ପିତା ଖାଇବା ବା ପିତା ସେବନ କରିବା ନିଷେଧ ଅଟେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଆମର ଦର୍ଶକମାନଙ୍କୁ ଆପଣ ଆଜିର ଜିଜ୍ଞାସା ସମ୍ବନ୍ଧରେ ଉତ୍ତର ରଖିଲେ। ତେବେ ପୁଣି ଆପଣମାନଙ୍କ ସହ ନିହାତି ଭାବରେ ଭେଟ ହେବ ଏଇ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ, କିନ୍ତୁ ନୂଆ ଜିଜ୍ଞାସା ସହିତ। ନମସ୍କାର।